ବିଜେଡି ପାଇଁ ପ୍ରଚାର କରିବେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଆଜି ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିଜେପିରୁ ଇସ୍ତଫା ଦେଇଥିବା ଦାମ ରାଉତ। ସେ ଏବେ କୌଣସି ରାଜନୈତିକ ଦଳରେ ନାହାନ୍ତି। ତେଣୁ ଜଣେ ସଚେତନ ନାଗରିକ ହିସାବରେ ସେ ତିର୍ତ୍ତୋଲରେ ବିଜେଡି ପାଇଁ ପ୍ରଚାର କରିବେ ବୋଲି ଖୋଲାଖୋଲି କହିଛନ୍ତି। ବିଜେଡିରୁ ବହିଷ୍କୃତ ହେବା ପରେ ଦାମ ରାଉତ ବିଜେପିରେ ଯୋଗ ଦେଇଥିଲେ।
ହେଉଛି ଏଠି ପ୍ରାର୍ଥୀକି ବିଚାର ନ କରିକି ଦଳକୁ ବିଚାର କର। ଏଠି ଦଳ ହେଲା ବିଜୁ ଜନତା ଦଳ ଶାସନରେ ଅଛି, ଏଠି ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ତେଣୁ ସେଇ ଦଳର ଜଣେ ପ୍ରାର୍ଥୀ ଯଦି ଜିତନ୍ତି, ତାହେଲେ ପ୍ରାର୍ଥୀ ନିର୍ବାଚନରେ ଲୋକମାନଙ୍କର ଅଧିକ କାମ କରିବା ସହଜ ହେବ। ସେଇଥିପାଇଁ ଉପନିର୍ବାଚନରେ ସରକାରୀ ଦଳ ପ୍ରାର୍ଥୀ ଜିତିବା ସମ୍ଭବପର ବୋଲି ମୋର କହିବା କଥା। ଏବଂ ସେଇ ଅନୁସାରେ କହୁଛି, ଭୋଟ କାହିଁ ପାଣିରେ ପକାଇବ? ବିଜୁ ଜନତା ଦଳକୁ ଭୋଟ ଦେଇଥିଲ, 5 ବର୍ଷ ପାଇଁ ଦେଇଥିଲ, ଦେଢ଼ ବର୍ଷ ଯାଇନି, ସେ ଯଦି ଭ୍ୟାକେଣ୍ଟ ହେଇଗଲା, ତେବେ 5 ବର୍ଷ ପର୍ଯ୍ୟନ୍ତ ଉପନିର୍ବାଚନ ଦଳର ଯିଏ ଛିଡ଼ା ହେବ ତାକୁ ସମସ୍ତେ ଭୋଟ ଦିଅ।